ଯେହେତୁ ଏବେ ଏଆଇ ର ମାନେ ଚାଲିଛି, ଜେନେରେସନଟା ଆମର ଏଆଇ ରେ ହିଁ ଚାଲିଛି, ଆମକୁ ଏଆଇ ସହିତ ହିଁ ଖାପ ଖୁଆଇକି ସେମିତି ଆଗକୁ ବି ଚାଲିବାକୁ ପଡିବ। ଯେମିତି ମଝିରେ ଥରେ ଘିବଲିର ଟ୍ରେଣ୍ଡ ଚାଲିଥିଲା, ସେଇ ଟ୍ରେଣ୍ଡ ଯେମିତି ଆମେ ଆମ ନିଜର ଫଟୋକୁ ଗୋଟେ କାର୍ଟୁନ ଟାଇପର ଦେଖିକି ମାନେ ଖୁସି ହଉଥିଲେ, ସେମିତି ଏବେ ଆମେ ସେଇ ଆମ ନିଜର ଫଟୋକୁ ଗୋଟେ ମଡେଲ ଟାଇପର, ସେ ନାନୋ ବାନାନା ମଡେଲ ତାକୁ କୁହାଯାଉଛି, ଯୋଉଟାକୁ ଆମେ ଜେମିନିରୁ ମାନେ କରିପାରୁଛେ, ମାନେ ଅପଲୋଡ କରିକି ଆମକୁ ମିଳିପାରୁଛି ସେଇଟା, ତାକୁ ଆମକୁ ଦେଖିଲେ ଖୁସି ଲାଗୁଛି, ସେଇ ପାଇଁ ଆମେ କରୁଛୁ। ଆଉ ଆଜ୍ଞା, ଆମେ ସେ ସବୁ ଆମର ସୋସିଆଲ ମିଡିଆରେ ପୋଷ୍ଟ କରୁଛେ, ତାକୁ ସବୁ ଦେଖିକି ଖୁସି ଲାଗୁଛି, ଘର ଲୋକଙ୍କୁ ବି ଦେଖାଉଛେ, ନିଜ ଫ୍ୟାମିଲିର କାହାର ଫଟୋ ବି ସେଇଥିର ବନେଇ ପାରୁଛେ ଆଜ୍ଞା।
ଏସବୁ କରିବା ଦ୍ୱାରା କଣ କେମିତି ଫିଲିଙ୍ଗସ୍, ମାନେ ନିଜକୁ ଗୋଟେ
ନିଜକୁ ବହୁତ ଖୁସି ଲାଗୁଛି। ନିଜ ଫଟୋକୁ, ନିଜ ଫଟୋର ମଡେଲକୁ ଆମେ ଆମ ସାମ୍ନାରେ ଦେଖୁଛେ, ତ ଆମକୁ ସେଇଟା ଗୋଟେ ଖୁସି ଲାଗୁଛି, ଅଲଗା ଲାଗୁଛି। Thank you.
ଏସବୁ ଆଟା ଆପଣ ଏକ୍ୱାୟାର୍ଡ ହେଇଗଲେ?
ହଁ, ଏବେ ଧୀରେ ଧୀରେ ତ ହବାକୁ ବି ପଡିବ। ଆମ ଜେନେରେସନ ବି ସେଇ ଆଡକୁ ବଢି ବଢି ଚାଲୁଛି, ଟେକ୍ନୋଲୋଜି ସେଇ ହିସାବରେ ଆମକୁ ବି ଆଗକୁ ମେଣ୍ଟେନ କରିକି ଚାଲିବାକୁ ପଡିବ। Thank you.
ମୁଁ କୀର୍ତ୍ତି ପଟ୍ଟନାୟକ, ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲରୁ। ଆଉ ମୋର କହିବା କଥା, ଏଆଇ ଜେନେରେସନ୍ ଚାଲିଲା ମଧ୍ୟରେ ବି ଏଇଟା କିଛି ମାନେ କରୁନି କି ଆମେ ସମସ୍ତେ ଏସବୁ ଯେଉଁ ଜେମିନାଇର ଯେଉଁ ଏବେ ଆସିଛି 2.5 ଫ୍ଲାସ୍ ନାନୋ ବାନାନାର ଯେଉଁ ଟ୍ରେଣ୍ଡ ଚାଲିଛି, ମଡେଲ, ସୁପର ମଡେଲ ଯେଉଁ ବନେଇବା ପାଇଁ, ବାକି ଆଗରୁ ଯେଉଁ ଘିବଲି ଆର୍ଟ ଆସିଥିଲା, ଏଇଟା ମାନେ କରୁନି କି ସବୁ ଷ୍ଟୁଡେଣ୍ଟସ୍ ମାନେ କି ସବୁ ନର୍ମାଲ ପପୁଲେସନରେ ଯାହା ବି ଲୋକ ଆଜ୍ ଅ ସର୍ଭେ ହିସାବରେ, ଗୋଟେ ପାର୍ଟିସିପେଣ୍ଟ ହିସାବରେ କିଛି ତାଙ୍କର ଫଟୋଜ ଦେଇକିରି ଏଗୁଡ଼ାକ ସବୁ କରନ୍ତୁ, because AI generation ଆମକୁ ଆଗକୁ ବଢ଼ିବା ପାଇଁ ହେଲ୍ପ କରୁଛି। That doesn't means ଆମେ ସବୁ ଜିନିଷକୁ ଗୋଟେ ମାନେ ଖାମଖିଆଲ ନେଇକିରି ସେ ଜିନିଷକୁ ସବୁ ଆପ୍ରିସିଏଟ୍ କରିବା ଦରକାର। କୋଉଠି ନା କୋଉଠି ୟାର ସବୁ ଡିମେରିଟ୍ସ ବି ରହୁଛି ବିଭିନ୍ନ ପ୍ରକାର। ଏସବୁ ଜିନିଷରୁ କେତେବେଳେ କେତେବେଳେ ଯଦି ଧର ଭୁଲରୁ କିଛି ମେସିନ୍ରୁ କିଛି ବି ଫଲ୍ଟ ଆସୁଛି, ଇସ୍ୟୁଜ୍ ଆସୁଛି କି ଭାଇରସ୍ କନେକ୍ସନ ଏପଟ ସେପଟ ହେଉଛି, ଦେନ୍ ସଫ୍ଟୱେର୍ ଇସ୍ୟୁଜ୍ ବି ଆସୁଛି। ତ ଫଟୋ ଯେତେବେଳେ ଲିକ୍ ହେଉଛି, ତା ଦ୍ୱାରା ବିଭିନ୍ନ ଲୋକଙ୍କର କିଛିଟା ପର୍ସନାଲ ଜିନିଷ ବି ବାହାରକୁ ଯାଉଛି କୋଉଠି ନା କୋଉଠି। ତ ଏଗୁଡ଼ାକ କାଇଣ୍ଡ ଅଫ୍ ଏତେ ବି ଆପ୍ରୋପ୍ରିଏଟ୍ ନୁହଁ କି ପଜିଟିଭ ନୁହଁ for the population and for the childrens mostly, ଯେଉଁମାନେ ଆଜିକାଲି କମ୍ ଏଜ୍ରୁ ଯେଉଁମାନେ ଫୋନ୍ ୟୁଜ୍ କରୁଛନ୍ତି, ମୋଷ୍ଟଲି ସେମାନଙ୍କ ପାଇଁ, because ଆଜିକାଲି ସାଇବର କ୍ରାଇମ୍ ବହୁତ ଅଧିକା ରହୁଛି ଏସବୁ ଜିନିଷ ପ୍ରତି। ତ ଆମେ ଏଆଇକୁ ଗୋଟେ ଭଲ ପଜିଟିଭ ୱେରେ ୟୁଜ୍ କରିପାରିବା, ପାଠପଢ଼ା ପାଇଁ ୟୁଜ୍ କରିପାରିବା, ନୂଆ ଆମର ଦେଶ ବିଦେଶର ନ୍ୟୁଜ୍ ପାଇଁ ୟୁଜ୍ କରିପାରିବା, ବିଭିନ୍ନ ଜିନିଷ ନୂଆ ଜିନିଷ ଜାଣିବା ପାଇଁ ୟୁଜ୍ କରିପାରିବା। ଫଟୋଜ ଆଣ୍ଡ ଅଲ୍ ତ ଆମେ ନର୍ମାଲି ବି ଅପଲୋଡ କରିପାରୁଛୁ ଦେଖିକିରି। That doesn't means ଆମେ ଏଆଇ ୟୁଜ୍ କରିକି ଏଗୁଡ଼ାକ ସବୁ କରିବା। ଆମର କିଛି ଲାଭ ହଉନି ଏଥିରୁ।
ସେଲିବ୍ରିଟି ମାନେ ଲାଇକ୍ ତମର ଯୋଉ ଫେଭରାଇଟ୍
ସାର୍, ଦେଖନ୍ତୁ।
ଖେଳାଳି ହଉ, ଗୋଟେ ଆକ୍ଟ୍ରେସ୍ ହୁଅନ୍ତୁ ବା ପଲିଟିସିଆନ ହୁଅନ୍ତୁ, ସେମାନେ ଯେତେବେଳେ ଗୋଟେ ଟ୍ରେଣ୍ଡରେ ଯାଉଛନ୍ତି, ସେମାନଙ୍କୁ ଫଲୋ କରିକି ୟୁଥ୍ ମାସ୍ ବି ଯାଆନ୍ତି।
ଆଜ୍ଞା ସାର୍, ଦେଖନ୍ତୁ, ଆମର ଯେତେ ବି ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଫେଭରେଟ୍ ଥିବ ହିଁ। ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉ, ସ୍ପୋର୍ଟ ଇଏରେ ହଉ, ସମସ୍ତଙ୍କ ଫେଭରେଟ୍ ପର୍ସନାଲିଟି ଅଛନ୍ତି। But the thing is that mostly ଯାହା ବି ଗୋଟେ ପର୍ସନାଲିଟି, ବଡ଼ ପର୍ସନାଲିଟି କରୁଛି, ତାର ମୋଟିଭ ସେତେବେଳେ ଯାହା ବି ଥାଉ, ଯାହା ବି ବ୍ୟାକ୍ ମୋଟିଭ ଥାଉ, ବଟ୍ ତାଙ୍କର ଗୋଟେ ପ୍ରପର ସିକ୍ୟୁରିଟି ସିଷ୍ଟମ ଥାଉ, ଯୋଉଟା ନର୍ମାଲ ଜନତାଙ୍କ ପାଖରେ ନାହିଁ। ତାଙ୍କର କିଛି ଯଦି କିଛି ଅସୁବିଧା ହବ, ତାଙ୍କର ସିକ୍ୟୁରିଟି ସେଟା ସମ୍ଭାଳି ପାରିବ। ଆମକୁ କିଏ କ'ଣ କରିବ? ଆମର ପ୍ରୋଟେକ୍ସନ କାହିଁ? ଆମର ପ୍ରୋଟେକ୍ସନ ନାହିଁ। ଯେତେବେଳେ ଗୋଟେ ଝିଅ କି ଗୋଟେ ପୁଅ ତାଙ୍କର ନିଜ ଫଟୋ ଅପଲୋଡ କରୁଛି, କିଛିଟା ବି ଭୁଲ ନେଗେଟିଭ ଜିନିଷ ଆସୁଛି, then their life is spoiled kind of. So ସବୁ ଜିନିଷରେ ଆମେ ଯଦି ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ ଫଲୋ କରିବା, ଦେନ୍ ସେଇଟା ତ ଆମର ମୂର୍ଖାମି ନା କୋଉଠି ନା କୋଉଠି। ନା ସାର୍, ଏଗୁଡ଼ାକ ସବୁ ମୁଁ ଏତେ ଗୁରୁତ୍ୱ ଦିଏନି। As a like future personality of this country, ମୁଁ ଚାହେଁ କି ଆମ କଣ୍ଟ୍ରି ଏଆଇ ଜେନେରେଟେଡ୍ ହେଲେ ବି ଗୋଟେ ପ୍ରୋଗ୍ରେସ, ଭଲ ପ୍ରୋଗ୍ରେସ କରୁ ଆଉ ଗୋଟେ ଭଲ ସ୍ଥାନକୁ ନେଇକି ଯାଉ। ଏସବୁ ଜିନିଷ କରିକିରି କୋଉଠି ନା କୋଉଠି ଆମର ୟୁଥ୍ ମାସ୍ ଏସବୁ ଜିନିଷରେ ଆଡିକ୍ଟେଡ୍ ହେଉଛି ଅଧିକାରୁ ଅଧିକା। ଆଡିକ୍ସନ ଦରକାର ନାହିଁ ଆମକୁ, ଆମକୁ ପ୍ରୋଗ୍ରେସ ଦରକାର, ଗୋଟେ ଅତ୍ୟଧିକ ପ୍ରୋଗ୍ରେସ ଯୋଉଟା ଆମ ନେସନକୁ ଗୋଟେ ହାଇ ଲେଭେଲକୁ ନେଇକି ଯିବ। ଗୋଟେ ଡେଭଲପିଂ କଣ୍ଟ୍ରିରୁ ଗୋଟେ ଡେଭଲପଡ କଣ୍ଟ୍ରି ହବ ଆମ India. I want that as a citizen. Obviously sir, ଆଜିକାଲି ନୂଆ ନ୍ୟୁଜ୍ରେ ସବୁ ଆସୁଛି, ଇନଷ୍ଟାଗ୍ରାମରେ ଲୋକ ଟ୍ରେଣ୍ଡରେ ଚାଲିଛନ୍ତି, ତ ଏଗୁଡ଼ାକ ସବୁ ଆଜିକାଲି ୟୁଥ୍ ମାସ୍ ବି କରୁଛି। ତ ଅବଭିୟସଲି ସ୍କ୍ରୋଲ୍ କଲା ବେଳକୁ ଇନଷ୍ଟାଗ୍ରାମ ଶୋ କରୁଛି। That doesn't means କି ମୁଁ ମୋର ମେଣ୍ଟାଲ ଷ୍ଟେଟ୍କୁ ଏସବୁ ଜିନିଷରେ ଫଲୋ ଅପ୍ ଲଗେଇବି।
I am here to like say କି ସମସ୍ତେ AI କୁ ଫଲୋ କରନ୍ତୁ। That's not a bad thing, but that is not too a good thing. Human ତାକୁ କଣ୍ଟ୍ରୋଲ କରୁଛି, AI ଆମକୁ କଣ୍ଟ୍ରୋଲ କରିବାକୁ ଆମକୁ ଦବାର ନାହିଁ। ହ୍ୟୁମାନ ଯେତିକି କଣ୍ଟ୍ରୋଲ କରୁଛି AI କୁ, that is good. ଯେତେବେଳେ AI ଆମକୁ କଣ୍ଟ୍ରୋଲ କରିବା ପାଇଁ ଲାଗିବ, ସେଟା ସୋସାଇଟି ପାଇଁ ବି ଖରାପ, ୟୁଥ୍ ପାଇଁ ବି ଖରାପ, କଣ୍ଟ୍ରି ପାଇଁ ବି ଖରାପ, କୋଉଠି ନା କୋଉଠି। Thank you.
ହଁ ଆଜ୍ଞା, ନାରୁ ମୁଁ ପ୍ରଜ୍ଞା ଭାରତୀ ମିଶ୍ର, ମହର୍ଷି କଲେଜରୁ କହୁଛି। ଆଉ ଏବେ ଯେଉଁ ନୂଆ ଟ୍ରେଣ୍ଡ ଆସିଛି, ନାନୋ ବାନାନା ଟ୍ରେଣ୍ଡ, ଯେଉଁଟାରେ କି ମାନେ ଇମେଜକୁ ୱାନ୍ ଟାଇପ୍ ଅଫ୍ ଷ୍ଟାଚୁ ଭଳିଆ ବନେଇକି ସମଥିଙ୍ଗ, it's fun. ମାନେ ସମସ୍ତେ ଦେଖିକି ଟ୍ରାଏ ହିଁ କରିବେ। ଅଫକୋର୍ସ ଖୁସି ଲାଗେ ଦେଖିଲେ। ଲୋକମାନେ ଖରାପଟା ଭାବିବା ପୂର୍ବରୁ ଆଗେ ଭଲ ଦେଖନ୍ତି ଯେ ମେ ବି ଆମକୁ ଖୁସି ଲାଗିବ।
ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏସବୁ ତ କରିଥିବେ, ଆକାଉଣ୍ଟ ଥିବ?
ଓନ୍ଲି ଇନଷ୍ଟାଗ୍ରାମ ଅଛି, ଆଉ କିଛି ନାହିଁ। ଇନଷ୍ଟାଗ୍ରାମରେ ବି ସେମିତି ରିଲ୍ସ ଦେଖେ ବେଳେବେଳେ ଯେତେବେଳେ ବୋର୍ ହୁଏ। ସେଇଥିରେ ହିଁ ଏଗୁଡ଼ା ଦେଖାଯାଏ ମେନଲି, ଆଉ ତ କିଛି ସୋର୍ସ ନାହିଁ। ତ ଦେଖିଲେ ଖୁସି ଲାଗେ। ମୁଁ ବି ଘିବଲି ଟ୍ରେଣ୍ଡ ଯେଉଁ ଆସିଥିଲା, ମୁଁ ବି ଗୋଟେ ଦୁଇଟା ବନେଇଛି ଏମିତି। ତାପରେ ଯେତେବେଳେ ନ୍ୟୁଜ୍ ଆସିଲା ଯେ AI କେତେ ଡେଞ୍ଜରିୟସ୍, ମାନେ କ'ଣ କରୁଛି ସେ ଫଟୋର, ଡର ଲାଗିଲା ଟିକେ ଟିକେ। ଯେହେତୁ ସେ ଯୋଉଟା କହିଲା ଠିକ୍ ଯେ ଆମର ଯଦି କିଛି ହବ କି ସିକ୍ୟୁରିଟି ନାହିଁ ଆମର, ବଟ୍ ଫିର୍ ବି ଗୁଡ୍ କିଛି ହଦ ଯାଏଁ। ବେଶୀ ପ୍ରାଇଭେଟ୍ କି ଇନ୍ଆପ୍ରୋପ୍ରିଏଟ୍ ଫଟୋ ବି ସେୟାର କରିବା କଥା ନୁହେଁ। ଟିକେ ଟିକେ ଏମିତି ଠିକ୍ ଅଛି, ଗୋଟେ ଅଧେ ଏମିତି ଫନ୍ ପାଇଁ ଭଲ, ବଟ୍ ବେଶୀ ୟୁଜ୍ କରିବା କଥା ନୁହେଁ।
ଆସିଛି, ଯେମିତିକି ଦେଖାଉଥିଲେ କି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, MLA Supriya ସେମାନଙ୍କର ଫଟୋକୁ କେତେ ସୁନ୍ଦର ଆକାରରେ ରଖିଛନ୍ତି ସେମାନେ।
ୟେସ୍, ହଁ, ଭଲ ସେଇଟା। ମାନେ ଏମିତି ଥରେ ଅଧେ କଲେ ଗୁଡ୍, ବଟ୍ ବେଶୀ ଯୋଉଟା ସେ କହିଲା ଯେ କରିବା କଥା ନୁହେଁ। ଆଉ AI ରେକର୍ଡ ବି ରଖେ। ଆମେ ଯାହା ଯାହା ଆମ ହିଷ୍ଟ୍ରି ଆମେ ଭାବୁଛେ ଯେ ଆମେ ଡିଲିଟ୍ କରିଦେଉଛେ, ବଟ୍ ସେ ହିଷ୍ଟ୍ରି ସବୁ କଲେକ୍ଟ କରେ। ତ AI କୁ ଦେଖିକି ବ୍ୟବହାର କରିବା କଥା, but this is good too, ବେଳେବେଳେ ଟିକେ ଫନ୍ ପାଇଁ।
ମାନେ ୟୁଜ୍ କରନ୍ତି ସେ ଟ୍ରେଣ୍ଡ?
ହଁ, ବେଳେବେଳେ ଏମିତି କୋଉ କୋଉ ଟ୍ରେଣ୍ଡ ଯେତେବେଳେ ଆସେ। ଏଇଟା ତ ନୂଆ ନୂଆ ଆସିଛି, ଏତେ ମାନେ ଜାଣିନି ଆ ବିଷୟରେ, ବଟ୍ ମେ ବି କେବେ କରିପାରେ। Thank you.
କଲେଜରୁ।
ଏଇ ଯୋଉ ଟ୍ରେଣ୍ଡ ଦେଖାଉଥିଲେ, ଏ ଟ୍ରେଣ୍ଡ ବିଷୟରେ କଣ କହିବେ?
AI ଟ୍ରେଣ୍ଡ ଭଲ, କିନ୍ତୁ ବଟ୍ ବେଶୀ ବି ଭଲ ନୁହଁ, କାହିଁକି ନା ଏଥିରେ ବହୁତ ସାରା ତମେ ସିକ୍ୟୁରିଟି ନାହିଁ, ଆଉ ଏଥିରେ ତମର ଲାଇଫ ବି ବହୁତ ସାଇବର ସିକ୍ୟୁରିଟି ନାହିଁ, ହ୍ୟାକ୍ ହେଉଛି। ଆଉ ଏଥିରେ ତମ ନିଜର ଯୋଉ ମାଇଣ୍ଡ ଅଛି, ତମ ବ୍ରେନ୍ ଅଛି, ସେଟା ବହୁତ କାମ କରୁନି। ତମେ ସେଥିପାଇଁ ଟିକେ
ଆପଣମାନେ ଯେମିତି ଘିବଲି ଟ୍ରେଣ୍ଡରେ
ଘିବଲି କର, ମନା ନାହିଁ, ବଟ୍ ଏତେ ୟୁଜ୍ କରନି।
ଆପଣ କଣ କରନ୍ତି?
ମୁଁ କରେ, ମନା ନାହିଁ, ବଟ୍ ମୁଁ ଅଳ୍ପ ୟୁଜ୍ କରେ, ବେଶୀ ୟୁଜ୍ କରନି।
ଏବେ ଯୋଉ ଟ୍ରେଣ୍ଡଟା ଆସିଛି?
ନାନୋ ବାନାନା ଆସିଛି, ମୁଁ କରିନି ଏପର୍ଯ୍ୟନ୍ତ, ଟ୍ରାଏ କରିବି ନିଶ୍ଚିତ, ବଟ୍ ହଁ, ବେଶୀ କରିବିନି, କାହିଁକିନା ଏଇଟା ମାନବ ଆମର ମନୁଷ୍ୟଠୁ କଣ୍ଟ୍ରୋଲ କରୁଛି, ତ ସେଇଟା ଭଲ ନୁହଁ। କାହିଁକିନା ଆମେ ଫ୍ୟୁଚର ଆମକୁ ଆଗକୁ
ଦେଖିଲେ ଖୁସି ଲାଗୁଛି, କିନ୍ତୁ ଡାଟା ଚୋରି ହେବାର
ଡାଟା ଚୋରି, ତାପରେ ତମର ବହୁତ ସାରା ଜିନିଷ ଯାଉଛି, ତ ସେଟା ଭଲ ନୁହଁ।